929 ଟଙ୍କା ଅଛି, ଏମାନେ 955 ଟଙ୍କା ନେଉଛନ୍ତି।
ଏଚ୍ପି ଗ୍ୟାସ୍କୁ ଉଚ୍ଚ ଦରରେ ବିକ୍ରୟକୁ ନେଇ ତାତିଛନ୍ତି ହିତାଧିକାରୀ।
ପେମେଣ୍ଟ ହେଇଛି 929 ଟଙ୍କା, ଏମାନେ ରଖୁଛନ୍ତି
929 ଟଙ୍କା ଅଛି, ଏମାନେ 955 ଟଙ୍କା ନେଉଛନ୍ତି। ଆଉ ଇଏ ମନ ଇଚ୍ଛା ବି 4-5 ବର୍ଷ 7 ବର୍ଷ ହେଲା ଏମିତି କଲେଣି। ହେଲା, 955 ଟଙ୍କା ଲୋକଙ୍କଠୁ ଲୁଟିକି ନେଉଛନ୍ତି ଲୋକ। ଆମ ଲୋକ, ଏରିଆ ଲୋକ କିଛି ଜାଣିପାରୁନି। ଆଉ ବିନା ରସିଦରେ ଦେଉଛନ୍ତି, ରସିଦ ନାହିଁ। ହେଲା।
ମାଲିକ ସାଙ୍ଗେ କଥା ହେଲା ପରେ ସେ କ'ଣ କହିଲେ?
ଆଉ ହୋମ୍ ଡେଲିଭରି ନାହିଁ। 9ଟାରୁ ଲୋକ ଠିଆ ହେଉଛନ୍ତି, 12ଟା ପର୍ଯ୍ୟନ୍ତ ଏଠି ଠିଆ ହେଉଛନ୍ତି।
ମାଲିକ ସାଙ୍ଗେ କଥା ହେଲା ପରେ କ'ଣ?
ମାଲିକ ଫୋନ ଉଠଉନାହାନ୍ତି।
ଆଜି ଦିନ 11ଟା ସମୟରେ ଖୋର୍ଦ୍ଧା ନିରାକାରପୁରଠାରେ ସବୁ ଏଚ୍ପି ରନ୍ଧନ ଗ୍ୟାସ୍ ଉପଭୋକ୍ତାମାନେ ନିଜର ଘରୋଇ ଏଚ୍ପି ଗ୍ୟାସ୍ ଖାଲି ସିଲିଣ୍ଡର ଆଣିଥିଲେ ନୂଆ ଗ୍ୟାସ୍ ନେବା ପାଇଁ। ହେଲେ ଏଠାରେ କିଛି ଏଭଳି ସ୍ଥିତି ଉପୁଜିଥିଲା। ତେବେ ଦିନ 11ଟା ସମୟରେ ଖୋର୍ଦ୍ଧା ନିରାକାରପୁରରେ ସମସ୍ତେ ଏକାଠି ହୋଇଥିଲେ, କିନ୍ତୁ ଗ୍ୟାସ୍ ଗାଡ଼ି ଆସି ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ।
ଆମେ କଥା ହେବୁ ନେକ୍ସଟ ଟାଇମ୍, ଆଉ କେତେବେଳେ ଯେମିତି
ଦ୍ୱନ୍ଦ୍ୱ କରିବ ତେମେ ଏମିତି।
ନେଇଯାଉଛୁ 50, ଆଉ ନେକ୍ସଟ ଟାଇମ୍।
ନାଇଁ, ଗୋଟେ ସେ କଥା 50 ଦବୁ, 50 55 ଦବୁ, ରିସିପ୍ଟ ଦିଅ।
ଆଉ ଗୋଟେ କଥା, ରିସିପ୍ଟ ବି ଦଉନାହାନ୍ତି। କାହାର ସବସିଡି ଆସୁଛି?
ନ ଆସୁଛି ଆମେ ଜାଣିପାରୁନୁ। ତେମେ କେମିତି ଆଉଥିଲ? ତେମେ କେମିତି
ଫାଇନାଲ କରିକି ଆସିବୁ, ନହେଲେ ଆସିବୁ।
ତେବେ ସୂଚନା ମୁତାବକ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁରଠାରେ ଏଚ୍ପି ଗ୍ୟାସ୍ ଡିଲର ଥିବାବେଳେ ଏଠାରୁ ନିରାକାରପୁର ସହିତ ଆଖପାଖ ଗ୍ରାମ ପଞ୍ଚାୟତକୁ ଗ୍ୟାସ୍ ଯାଏ। ତେଣୁ ପ୍ରତି ସିଲିଣ୍ଡର ପିଛା 923 ଟଙ୍କା ଥିବାବେଳେ ଏଚ୍ପି ଗ୍ୟାସ୍ କର୍ମଚାରୀ ନିରାକାରପୁରକୁ ଆସି ଗ୍ୟାସ୍ ସିଲିଣ୍ଡର ପିଛା 955 ଟଙ୍କା ନେଇଥିଲେ। ଆଉ ତା ସହିତ ବିଲ୍ ମାଗିବାରୁ କୌଣସି ପ୍ରକାରର ରସିଦ ଦେଇନଥିଲେ, ଆଉ ଯାହାକୁ ନେଇ ବଚସା ହୋଇଥିଲା।
ପେମେଣ୍ଟ ହେଇଛି 929 ଟଙ୍କା, ଏମାନେ ରଖୁଛନ୍ତି
929 ଟଙ୍କା ଅଛି, ଏମାନେ 955 ଟଙ୍କା ନେଉଛନ୍ତି। ଆଉ ଇଏ ମନ ଇଚ୍ଛା ବି 4-5 ବର୍ଷ 7 ବର୍ଷ ହେଲା ଏମିତି କଲେଣି। ହେଲା, 955 ଟଙ୍କା ଲୋକଙ୍କଠୁ ଲୁଟିକି ନେଉଛନ୍ତି ଲୋକ। ଆମ ଲୋକ, ଏରିଆ ଲୋକ କିଛି ଜାଣିପାରୁନି। ଆଉ ବିନା ରସିଦରେ ଦେଉଛନ୍ତି, ରସିଦ ନାହିଁ।
ହେଲା। ମାଲିକ ସାଙ୍ଗେ କଥା ହେଲା ପରେ ସେ କ'ଣ କହିଲେ?
ଆଉ ହୋମ୍ ଡେଲିଭରି ନାହିଁ। 9ଟାରୁ ଲୋକ ଠିଆ ହେଉଛନ୍ତି, 12ଟା ପର୍ଯ୍ୟନ୍ତ ଏଠି ଠିଆ ହେଉଛନ୍ତି।
ମାଲିକ ସାଙ୍ଗେ କଥା ହେଲା ପରେ କ'ଣ?
ମାଲିକ ଫୋନ ଉଠଉନାହାନ୍ତି।
ତେବେ ଏହାର ପ୍ରତିବାଦ କରି ସଙ୍ଗେ ସଙ୍ଗେ ହିତାଧିକାରୀମାନେ ଏଚ୍ପି ଡିଲରଙ୍କୁ ଫୋନ୍ କରିବାରୁ ସେ ଫୋନ୍ ଉଠାଇଲେ ନାହିଁ, ଆଉ ତାପରେ ଫୋନ୍କୁ ବନ୍ଦ କରିଦେଇଥିଲେ। ତା ସହିତ ଏଭଳି ବହୁବାର ହେବାରୁ ଆଜି ନିରାକାରପୁର ଏବଂ ତା ଆଖପାଖ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ନିରାକାରପୁରରୁ ସୁକାନ୍ତ ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।